ଆଳୁ, ବାଇଗଣ, ଆଳୁ, ତରଭୁଜ, ଆଳୁ, କଲରା।
ସାଙ୍ଗ, ଚାର୍ଲସ ଶୋଭରାଜ ଆଉ ତୋ ଭିତରେ ଅନେକ ସିମିଲାରିଟି ଅଛି।
ସେ କିଏ?
ପୃଥିବୀ ବିଖ୍ୟାତ ଠକ। ଏବେ ସିଏ ବି ଛୋଟବେଳେ ଶୂନକୁ 8 କରି ମାର୍କସିଟ୍ ତା ବାପାକୁ ଦେଖାଉଥିଲା। ତୁ ବାପାକୁ ଠକଉଛୁ, ତୁ କୋଉ ଥାର୍ଡ ଗ୍ରେଡର ପିଲା ବେ?
ଚାର୍ଲସ ଶୋଭରାଜ ଠକ ଥିଲା ବୋଲି ତୁ କେମିତି ଜାଣିଲୁ?
ମୁଁ ତା ଲାଇଫ ହିଷ୍ଟ୍ରି ପଢ଼ିଛି।
ତୁ ଶଳାଟି ମହାତ୍ମା ଗାନ୍ଧୀଙ୍କ ଲାଇଫ ହିଷ୍ଟ୍ରି ପଢ଼ିବା ଜାଗାରେ ତୁ ଚାର୍ଲସ ଶୋଭରାଜର ଲାଇଫ ହିଷ୍ଟ୍ରି ପଢ଼ିଛୁ, ମାନେ ତୁ ନିଜେ ଚିନ୍ତା କର ତୁ କୋଉ ଲୋ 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 ଗ୍ରେଡର ପିଲା। ଛକ୍। ବାପା, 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 ଏଇ ଦେଖ ରେଜଲ୍ଟ। ହଁ, ଏଇ ମାର୍କସିଟ୍ ପରା।
ଆରେ, ମାର୍କସିଟ୍ ତ ଧରି ପଳେଇ।
ହଁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଇକୋନୋମିକ୍ସ ଦେଖ, 100ରୁ 98।
ଆରେ ବାह।
ଏଇ ଦେଖ ହିଷ୍ଟ୍ରି, ଏ ଦେଖ, 100ରୁ 98। ଏ ଦେଖ ପଲିଟିକାଲ ସାଇନ୍ସ, ଏ ଦେଖ, 100ରୁ 98।
ଆରେ ବାह, ହଁ, ଭଲ ରଖିଛୁ ଯେ।
ଆଜ୍ଞା, ନମସ୍କାର ଆଜ୍ଞା, ମୁଁ ସାର୍ଥକ ଚ୍ୟାନେଲରୁ ଆସିଥିଲି। ଏଇଟା ବିକ୍ରମ ଦାସଙ୍କ ଘର ତ?
ହଁ, ଏଇଟା ବିକ୍ରମ ଦାସ, ହଁ।
ମୁଁ ବିକ୍ରମ ଦାସ।
ଆଜ୍ଞା, ଗୋଟେ ବାଇଟ୍ ନେଇଥାନ୍ତୁ। ଏ କ୍ୟାମେରା ଡ୍ରାଇଭର ଲଗା। ଆଜ୍ଞା, କେମିତି ଲାଗୁଛି ଆପଣଙ୍କ ପୁଅର ରେଜଲ୍ଟ ଦେଖିକି?
ମୁଁ ଆଜି ବହୁତ ଆନନ୍ଦ। ପୁଅ ପାଇଁ ଯେଉଁ ହାଡ଼ ଭଙ୍ଗା ପରିଶ୍ରମ କରିଥିଲି, ତା କଷ୍ଟର ମୂଲ୍ୟ ମୁଁ ଆଜି ପାଇଛି। ଫଳ ଦେଖି ମୋ ଛାତି କଣ୍ଢେ ମୁଠ ହେଇଯାଉଛି। ମୁଁ ପଞ୍ଚମ ପାସ୍ କରିଛି, ହେଲେ ମୋ ପୁଅ ଆଜି ବିଏ ପାସ୍ କଲା।
ଭୁଲ କଥା ଆଜ୍ଞା, ଆପଣଙ୍କ ପୁଅ ସବୁ ସବଜେକ୍ଟରେ 100ରୁ 0 ରଖିଛି।
ଗମା ତ ହଉଛ କି ଭାଇ ମୋ ସାଙ୍ଗରେ?
ଆଜ୍ଞା, ସାରା ଓଡ଼ିଶାରେ ତିନିଟା ପିଲା, ଟୋଟାଲ 1500 ମାର୍କରୁ ଜଣେ ରଖିଛି 1, ଆଉ ଜଣେ ରଖିଛି 2, ଆଉ ଆପଣଙ୍କ ପୁଅ ବିକ୍ରମ ଦାସ ଟୋଟାଲ 1500 ମାର୍କରୁ ରଖିଛି 0। ଏଇ ନିଅନ୍ତୁ ଆଜ୍ଞା, ମୁଁ ୟୁନିଭର୍ସିଟିରୁ ଜେରକ୍ସ ମାର୍କସିଟ୍ ନେଇ ଆସିଛି।
ହେ, ଏଇଟା ଆଉ କୋଉ ବିକ୍ରମ ଦାସ ହେଇଥିବ। ଦେଖ, ମୋ ପୁଅ ରଖିଛି 1500ରୁ 1480।
ଆଜିକାଲିକା ଟୋକାଙ୍କୁ କୋଉ ଫର୍ଜରୀ ନ ଜଣା।
ଏ ଯଦୁଆ, ଆରେ ତୁ ତ ମେଟ୍ରିକ ପାସ୍ କରୁଛୁ, ବାପା ଦେଖିଲୁ ଆ ଭିତରେ କୋଉଟା ଭୁଲ କୋଉଟା ଠିକ୍, ଟିକେ ଦେଖିଲୁ।
ଏଇଟା ଠିକ୍, ଏଇଟା ଭୁଲ।
ହଁ, ତୁ କେମିତି ଜାଣିଲୁ?
ବାବୁ ତ ଦିନେ କାଳେ ପାଠ ପଢ଼ିଲେନି, ଆଉ ସବୁବେଳେ ଝିଅ ପିଲାଙ୍କ ଚିତ୍ର ଆଙ୍କିଲେ। ସରସ୍ୱତୀ ମା ଆଳୁ ଦେବେନି, କ'ଣ କ୍ୟାପ୍ସିକମ୍ ଦେବେ?
ଦାଦା କୋଉଠି ଭାରି କହିଲା ମା ସରସ୍ୱତୀ ଆଳୁ ଦେବେ ନା କ୍ୟାପ୍ସିକମ୍ ଦେବେ? ଆସ ଆସ ବାପା, ଆସ ଆସ। ଏଗୁଡ଼ା ରେକର୍ଡ଼ କର, ରେକର୍ଡ଼ କର, ଲୋକମାନେ ଜାଣନ୍ତୁ, ମୋ ପୁଅର କୀର୍ତ୍ତି ଶୁଣନ୍ତୁ। ଆସ ବାପା। ବାପାଙ୍କୁ ଦେଖୁଛ ତ? ମୋ ବାପାଙ୍କୁ ଦେଖ, ମୋ ବାପାଙ୍କୁ ଦେଖ। ତାଙ୍କ ଡ୍ରେସ୍ ପତ୍ରରେ ବାପା ଖର୍ଚ୍ଚ କରୁଛନ୍ତି ଲକ୍ଷେ, ହୋଟେଲରେ ମାନେ ଖାଇବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ଟୋକି ନୁଙ୍ଗୁଡ଼ିବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ସ୍ନୋ ପାଉଡର ସେଣ୍ଟ ଏଥିରେ ଖର୍ଚ୍ଚ ହେଉଛି ଲକ୍ଷେ। ହେଲେ ମୋତେ କ'ଣ ମିଳିଲା? ମୋତେ ମିଳିଲା ଆଳୁ। ହେ ବଦମାସ ଟୋକା, ତୁ ମୋରି ସାଙ୍ଗରେ ଫର୍ଜରୀ କଲୁ? ହଁ, ସବୁ ରେକର୍ଡ ହଉଛି, ସେ ଜାଣନ୍ତୁ ତ କୀର୍ତ୍ତି। ତୋ ବାପାକୁ ତ କେମିତି ହଇରାଣ କରୁଛୁ। ଆବେ ତ ମୋ ସାଥିରେ ଫର୍ଜରୀ କଲୁ ବେ, ମୁଁ ତ ଶୋଇଥିବି, ମୋ ଟିପ ଚିହ୍ନ ନେଇ ତୁ ତ ଜମାଡ଼ି ବିକି ସବୁ ଖାଇଦେବେ। ଆଜିଠୁ ତୋ ପାଠ ପଢ଼ା ବନ୍ଦ, ଆଜିଠୁ ପାଠ ପଢ଼ା ବନ୍ଦ। ଚାଲ ସେ ଦୋକାନରେ ତୁ ଜୋତା ଦୋକାନ ସେଲ୍ସମ୍ୟାନ୍ ରହିକି ଯାହା ମୁଁ ଦରମା ଦେବି ସେଇ ଦରମାରେ ତୁ ଚଳିବୁ, ବୁଝିଲୁ? ଆଜିଠୁ ତୋର ଘରୁ ଗୋଡ଼ କାଢ଼ିବା ବନ୍ଦ, ମୋଟର ସାଇକେଲ ଚଢ଼ିବା ବନ୍ଦ, ଟୋକି ନୁଙ୍ଗୁଡ଼ିବା ବନ୍ଦ, ସବୁ ବନ୍ଦ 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 ବନ୍ଦ।
ଏଇ ଯୋଉଟା ଚାପୁଡ଼ାଟା ଯୋଉଟା ବାଜିଲା, ସେଟା ଲୋକଙ୍କୁ ଦେଖେଇବନି, ହେଲା କି? ସେଟା କାଟିଦେବ, ଇଜ୍ଜତ କଥା ନା?
ଆସ ଆସ ବାପା, ଆସ ଆସ। ଏଗୁଡ଼ା ରେକର୍ଡ଼ କର, ରେକର୍ଡ଼ କର, ଲୋକମାନେ ଜାଣନ୍ତୁ, ମୋ ପୁଅର କୀର୍ତ୍ତି ଶୁଣନ୍ତୁ। ଆସ ବାପା। ବାପାଙ୍କୁ ଦେଖୁଛ ତ? ମୋ ବାପାଙ୍କୁ ଦେଖ, ମୋ ବାପାଙ୍କୁ ଦେଖ। ତାଙ୍କ ଡ୍ରେସ୍ ପତ୍ରରେ ବାପା ଖର୍ଚ୍ଚ କରୁଛନ୍ତି ଲକ୍ଷେ, ହୋଟେଲରେ ମାନେ ଖାଇବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ଟୋକି ନୁଙ୍ଗୁଡ଼ିବାରେ ଖର୍ଚ୍ଚ କରୁଛନ୍ତି ଲକ୍ଷେ, ସ୍ନୋ ପାଉଡର ସେଣ୍ଟ ଏଥିରେ ଖର୍ଚ୍ଚ ହେଉଛି ଲକ୍ଷେ। ହେଲେ ମୋତେ କ'ଣ ମିଳିଲା? ମୋତେ ମିଳିଲା ଆଳୁ। ହେ ବଦମାସ ଟୋକା, ତୁ ମୋରି ସାଙ୍ଗରେ ଫର୍ଜରୀ କଲୁ? ହଁ, ସବୁ ରେକର୍ଡ ହଉଛି, ସେ ଜାଣନ୍ତୁ ତ କୀର୍ତ୍ତି। ତୋ ବାପାକୁ ତ କେମିତି ହଇରାଣ କରୁଛୁ। ଆବେ ତ ମୋ ସାଥିରେ ଫର୍ଜରୀ କଲୁ ବେ, ମୁଁ ତ ଶୋଇଥିବି, ମୋ ଟିପ ଚିହ୍ନ ନେଇ ତୁ ତ ଜମାଡ଼ି ବିକି ସବୁ ଖାଇଦେବେ। ଆଜିଠୁ ତୋ ପାଠ ପଢ଼ା ବନ୍ଦ, ଆଜିଠୁ ପାଠ ପଢ଼ା ବନ୍ଦ। ଚାଲ ସେ ଦୋକାନରେ ତୁ ଜୋତା ଦୋକାନ ସେଲ୍ସମ୍ୟାନ୍ ରହିକି ଯାହା ମୁଁ ଦରମା ଦେବି ସେଇ ଦରମାରେ ତୁ ଚଳିବୁ, ବୁଝିଲୁ? ଆଜିଠୁ ତୋର ଘରୁ ଗୋଡ଼ କାଢ଼ିବା ବନ୍ଦ, ମୋଟର ସାଇକେଲ ଚଢ଼ିବା ବନ୍ଦ, ଟୋକି ନୁଙ୍ଗୁଡ଼ିବା ବନ୍ଦ, ସବୁ ବନ୍ଦ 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 ବନ୍ଦ।
ଏଇ ଯୋଉଟା ଚାପୁଡ଼ାଟା ଯୋଉଟା ବାଜିଲା, ସେଟା ଲୋକଙ୍କୁ ଦେଖେଇବନି, ହେଲା କି? ସେଟା କାଟିଦେବ, ଇଜ୍ଜତ କଥା ନା?